ଏକାଏକ ସେବକ ଯେତେବେଳେ ଭିତରଚ୍ଛ ମହାପାତ୍ର ତାଙ୍କର ଦୋଳମଣ୍ଡପ ସାଇ ବାସ ଭବନରୁ ଶ୍ରୀମନ୍ଦିରକୁ ତାଙ୍କର ସେବା କରିବା ନିମନ୍ତେ ପ୍ରଭୁଙ୍କ ପାଇଁ ପାରମ୍ପରିକ ବସ୍ତ୍ର ପରିଧାନ ପୂର୍ବକ ଆସନ୍ତି, ଶଙ୍ଖର ଧ୍ୱନି, ଶଙ୍ଖର ନାଦ, ଭକ୍ତଙ୍କର ହରିବୋଲ ହୁଳହୁଳି ସହିତ ଏକ ଭାବାତ୍ମକ ପରିବେଶ। ଆରମ୍ଭ ହେଲା ହରିବୋଲ, ଆରମ୍ଭ ହେଲା ହୁଳହୁଳି, ଶଙ୍ଖନାଦର ଧ୍ୱନି। ଯେମିତି ଦେଖିଲେ ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଆସି ପହଞ୍ଚିଗଲେ। ଭକ୍ତମାନେ ଚିନ୍ତା କରିଥିଲେ କେତେବେଳେ ଖୋଲିବ, ଆସି ପହଞ୍ଚିଗଲେ ମାନେ ଦ୍ୱାରଫିଟା ନୀତି ସମ୍ପନ୍ନ ହେବ। ତାଙ୍କରି ଉପସ୍ଥିତିରେ ଅରୁଣ ଦେବକୁ ପ୍ରଣାମ କରି, ତୋରଣ ଲକ୍ଷ୍ମୀ ମାଙ୍କୁ ପ୍ରଣାମ କରି, ନନ୍ଦାବର୍ତ୍ତ ପାବଛକୁ ଅତିକ୍ରମ କରି ଧର୍ମର ଦ୍ୱାର ସମ୍ମୁଖରେ ଯେତେବେଳେ ଉପସ୍ଥିତ ରୁହନ୍ତି, ଆଜି ଦ୍ୱାରଫିଟା ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଛି। ଯେଉଁ ଦ୍ୱାରଫିଟା ନୀତିକି ଆପଣମାନେ ଦେଖିବାକୁ ଅପେକ୍ଷା କରିଥିଲେ, ଯେଉଁ ଦ୍ୱାରଫିଟା ପ୍ରଥମ ନୀତିକୁ ଆପଣ ଦର୍ଶନ କରିବା ପାଇଁ ଅପେକ୍ଷା କରିଥିଲେ, ଏ କ୍ଷେତ୍ରରେ ଯାହା ହୁଏ ଭକ୍ତମାନେ ଅପେକ୍ଷା କରିଥାନ୍ତି ଦର୍ଶନ ନିମନ୍ତେ। ଦ୍ୱାରଫିଟା ନୀତି ହେଉ, ଦ୍ୱାର ବନ୍ଦ ନୀତି ହେଉ, ଶୟନ ନୀତି ହେଉ, ବେଶ ନୀତି ହେଉ, ପର୍ବପର୍ବାଣୀ ନୀତି ହେଉ, ଯାହା ବି ହେଉ, ଅପେକ୍ଷା କରିଥାନ୍ତି ଭକ୍ତ ସେ ଦର୍ଶନ ନିମନ୍ତେ। ଶଙ୍ଖର ଧ୍ୱନି ସହିତ ଆଜି ଦ୍ୱାର ଉନ୍ମୁକ୍ତ ବା ଦ୍ୱାରଫିଟା ନୀତି ସମ୍ପନ୍ନ ହେଲା ମହାପ୍ରଭୁ ପରାତ୍ପର ପରମେଶ୍ୱର ପ୍ରଭୁ ଜଗନ୍ନାଥଙ୍କର। ଏକାଏକ ସେବକ ଭିତରଚ୍ଛ ମହାପାତ୍ର ଯେତେବେଳେ ଧର୍ମ ଦ୍ୱାର ଦେଇ ପ୍ରବେଶ କରିଛନ୍ତି ମନ୍ଦିର ଭିତରକୁ ତାଙ୍କର ସେବା କରିବା ନିମନ୍ତେ, ସେବା କରିବା ପୂର୍ବରୁ ପ୍ରଥମେ ସେ ପତିତ ପାବନ ନାରାୟଣଙ୍କର ଗୁମୁଟ ମଧ୍ୟରେ ଦେବଦେବୀମାନେ ଯେଉଁମାନେ ରହିଛନ୍ତି, ଏ ଗୁମୁଟ ମଧ୍ୟରେ କ'ଣ ଦେବଦେବୀ ଅଛନ୍ତି ଆଜ୍ଞା? ଯେବେ ବି ଆପଣ ପୁରୀକି ଆସୁଛନ୍ତି, ଧର୍ମର ଦ୍ୱାର ବାଟେ ଯାଉଛନ୍ତି, ପ୍ରଥମେ ତ ପତିତ ପାବନଙ୍କର ଦୃଷ୍ଟି ଆପଣଙ୍କର ରହୁଛି, ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣକୁ। ତଥା ସହିତ ସୁଗ୍ରୀବ ହନୁମାନ ହାତେ ଦେଉଳରେ 12 ହାତେ ଦିଅଁ।